ବୃଦ୍ଧି କରିବା ପାଇଁ ସରକାର ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରୁଛନ୍ତି। ସେମାନେ ବିଭିନ୍ନ ପ୍ରକାରର ଉଦ୍ୟୋଗ ଯଥା କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ହସ୍ତତନ୍ତ କିମ୍ବା ଡିଜିଟାଲ ମାଧ୍ୟମରେ ସବୁଥିରେ ମହିଳାମାନେ ଆଗଧାଡ଼ିରେ ନେତୃତ୍ୱ ନେଉଛନ୍ତି ଏବଂ ରାଜ୍ୟର ବଢ଼ୁଥିବା ଅର୍ଥନୀତିରେ ସେମାନଙ୍କର ପ୍ରମୁଖ ଭୂମିକା ଆଜି ରହୁଛି। ଆମର ବଜାର ସଂଯୋଗ ପ୍ରୟାସ ଗୁଡ଼ିକ ମଧ୍ୟ ସେମାନଙ୍କର ପାଇଁ ନୂତନ ଦ୍ୱାର ଖୋଲିଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ ଜାତୀୟ ଏବଂ ଅନ୍ତର୍ଜାତୀୟ କ୍ରେତାମାନଙ୍କର ସହିତ ସଂଯୋଗ କରିଛି, ଯାହାଫଳରେ ସେମାନଙ୍କର ଉତ୍ପାଦ ଗାଁ ଏବଂ ସହର ସୀମା ଅତିକ୍ରମ କରି ଦୂରଦୂରାନ୍ତରେ ଥିବା ବଜାରକୁ ମଧ୍ୟ ପହଞ୍ଚି ପାରିଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମାତୃଶକ୍ତିର ଉତ୍ଥାନ ପାଇଁ ଲକ୍ଷପତି ଦିଦି ଯୋଜନାର ପରିକଳ୍ପନା କରିଥିଲେ। ଏହାକୁ ଆଧାର କରି ଆମ ସରକାର ଆଗାମୀ 3 ବର୍ଷ ମଧ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ଚଳିତ ବର୍ଷ ଆମ ସରକାର ଲକ୍ଷପତି ଦିଦି ସହାୟିକା ଯୋଜନା ପ୍ରଣୟନ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ବର୍ଷକୁ ଯେଭଳି ଅତି କମରେ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ, ଅର୍ଥାତ୍ ପ୍ରତି ମାସରେ ସେମାନେ 10,000ରୁ ଅଧିକ ଟଙ୍କା ଲାଭ ଆକାରରେ ଘରକୁ ଆଣିପାରିବେ, ଆଉ ସେଥିପାଇଁ ଏ ଯୋଜନାର ମୂଳ ଉଦ୍ଦେଶ୍ୟ ଅଛି। ଏହି ଲକ୍ଷପତି ଦିଦି ସୃଷ୍ଟି କରିବାରେ ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ସେମାନେ ହେଉଛନ୍ତି ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ। ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୂର୍ବ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ 62,341 ଜଣ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ଗତ 10 ମାସ ଧରି ପାରିଶ୍ରମିକ ସେମାନେ ପାଇନଥିଲେ। ପୂର୍ବ ସରକାରଙ୍କର ଭୁଲକୁ ସୁଧାରି ଆମ ସରକାର ସେମାନଙ୍କର ଏହି ବାକି ରହିଥିବା ପାରିଶ୍ରମିକକୁ ଦେବା ପାଇଁ ଲକ୍ଷପତି ଦିଦି ସହାୟତା ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏହାଦ୍ୱାରା ଏହି ମହିଳା କର୍ମଚାରୀମାନଙ୍କର ଦୀର୍ଘ ଦିନରୁ ଥିବା ଦାବିର ଅବସାନ ଘଟିଛି ଏବଂ ସେମାନଙ୍କର କାର୍ଯ୍ୟଧାରାର ଆହୁରି ଦ୍ରୁତଗତି ହେବ ବୋଲି ମୁଁ ଦୃଢ଼ ଆଶା ବାନ୍ଧିଛି। ଚଳିତ ବର୍ଷ ଆମ ସରକାର ରାଜ୍ୟର 5,80,000 ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆଯାଉଥିବା ଯେଉଁ ଆମର ରିଭଲଭିଂ ଫଣ୍ଡ, ତାର ପରିମାଣକୁ ଦୁଇଗୁଣା ବୃଦ୍ଧି କରାଯାଇଛି। 15,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ ଗ୍ରାମ ପଞ୍ଚାୟତ ସ୍ତରୀୟ ଯେଉଁ ଫେଡେରେସନ ବା ଜିପିଏଲ୍ଏଫ୍ କୁହାଯାଉଛି, ଜିପିଏଲ୍ଏଫ୍ ମାନଙ୍କୁ ପ୍ରଦାନ କରାଯାଉଥିବା କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡକୁ ମଧ୍ୟ 35 ଲକ୍ଷରୁ 60 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଏହି ଅନୁଷ୍ଠାନ ଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ସଶକ୍ତ ହୋଇପାରିବ ଓ ଭବିଷ୍ୟତରେ ମା ମାନେ ଏଥିରୁ ଅଧିକ ଲାଭାନ୍ୱିତ ହୋଇପାରିବେ। ଏହା ସହିତ ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯେଭଳି ଜୀବିକା ଅର୍ଜନରେ ଅଧିକ ସହାୟତା ପାଇବେ ଏବଂ ଅଧିକ ପୁଞ୍ଜି ବିନିଯୋଗ କରି ନିଜ ଉଦ୍ୟୋଗକୁ ଆଗକୁ ବଢ଼ାଇ ପାରିବେ, ସେଥିପାଇଁ ସେମାନଙ୍କ ସୁଧ ଛାଡ଼ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ରାଜ୍ୟ ସରକାର ସୁଧ ଫେରସ୍ତ ବ୍ୟବସ୍ଥା କରିଛନ୍ତି। ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସେମାନଙ୍କୁ ତାଙ୍କର ସୁଧ ତାଙ୍କୁ ହିଁ ଫେରସ୍ତ କରିଦିଆଯିବ, ସୁଧ ଆଉ ଦେବା ପାଇଁ ପଡ଼ିବ ନାହିଁ ଏବଂ ସେ ସୁଧ ସମସ୍ତ ଗ୍ରୁପର ମହିଳାମାନଙ୍କୁ ଫେରସ୍ତ କରିଦିଆଯିବ। 2024-25 ଆର୍ଥିକ ବର୍ଷରେ 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ 300 କୋଟି ଟଙ୍କାର ସୁଧ ଫେରସ୍ତ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ନିଶ୍ଚିତ ଭାବରେ ସେହି ସ୍ୱୟଂ ସହାୟକ ଗୋଷ୍ଠୀର ସୁଭଦ୍ରା ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି, ଶୁଭେଚ୍ଛା ମଧ୍ୟ ଜଣାଉଛି ଯେ 300 କୋଟି ଟଙ୍କାର ସୁଧ ସେମାନେ ଫେରସ୍ତ ପାଇବେ ଏବଂ ସେଥିପାଇଁ ସେମାନେ ଯୋଗ୍ୟ ବିବେଚିତ ଆଜି ହେଇଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ସୁଧ ଫେରସ୍ତ ଟଙ୍କା ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ଫେରସ୍ତ ଦିଆଯିବାକୁ ମୁଁ ଘୋଷଣା କରୁଛି। ମା ମାନଙ୍କର ଶକ୍ତି ଯେପରି ବିଭିନ୍ନ କ୍ଷେତ୍ରରେ ପ୍ରତିଫଳିତ ହୋଇ ସମାଜର ପ୍ରଗତିରେ ପ୍ରମୁଖ ଭୂମିକା ଗ୍ରହଣ କରିବ, ସେଥିରେ ସବୁଠାରୁ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ସେ କହି ଆସିଛନ୍ତି ଯେ ଏକ ବିକଶିତ ଭାରତର ସ୍ୱପ୍ନ, ଏହାର ମହିଳାମାନଙ୍କର ସଶକ୍ତିକରଣ ବିନା ଏହା କେବେ ବି ସାକାର ହେଇପାରିବ ନାହିଁ। ଏହି ପ୍ରସଙ୍ଗରେ ଓଡ଼ିଶା ଏକ ଉଦାହରଣ ସୃଷ୍ଟି କରିଛି। ଆମର ମା ମାନଙ୍କର ପାଇଁ ଏକ ବଡ଼ ଲକ୍ଷ୍ୟ ରଖି ଆମେ ପଦକ୍ଷେପ ନେବା ଆରମ୍ଭ କରିଛୁ। ଏକ ସମୃଦ୍ଧ, ଆତ୍ମନିର୍ଭରଶୀଳ ଏବଂ ବିକଶିତ ଓଡ଼ିଶା ଗଠନରେ ମହିଳାମାନଙ୍କ ଯୋଗଦାନ ପାଇଁ ଆମେ ପଥ ପ୍ରଶସ୍ତ କରୁଛୁ। ମା ମାନଙ୍କ ପାଇଁ ଆମର ସବୁଠାରୁ ଲୋକପ୍ରିୟ ଯୋଜନା ସୁଭଦ୍ରା ଯୋଜନା। ଓଡ଼ିଶାର ଅର୍ଥନୈତିକ ଇତିହାସରେ ଏହା ସବୁଠାରୁ ବଡ଼ ଯୋଜନା। ଏଥିରେ ଆପଣମାନେ ପାଉଥିବା ଅର୍ଥରାଶିକୁ ସୁବିନିଯୋଗ କରି ପ୍ରତ୍ୟେକ ଜଣେ ଜଣେ ସୁଭଦ୍ରା ଶକ୍ତି ହୋଇ ନିଜ ପରିବାର ତଥା ରାଜ୍ୟ ତଥା ଦେଶ ଗଠନରେ ଆପଣମାନେ ସହାୟକ ହେବେ। ବର୍ତ୍ତମାନ ସୁଦ୍ଧା 98 ଲକ୍ଷରୁ ଅଧିକ ସୁଭଦ୍ରା ମାଙ୍କୁ 4900 କୋଟିରୁ ଅଧିକ ଟଙ୍କା ଦିଆଯାଇ ସାରିଲାଣି। ଆସନ୍ତା ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମା ମାନଙ୍କୁ ଦ୍ୱିତୀୟ କିସ୍ତି ଭାବରେ ଆଉ 5000 ଟଙ୍କା ଲେଖାଏଁ ଦିଆଯିବ। ଅର୍ଥାତ୍ ଚଳିତ 2024-25 ଆର୍ଥିକ ବର୍ଷରେ ଦ୍ୱିତୀୟ କିସ୍ତି ହିସାବରେ 5000 ଟଙ୍କା ଦିଆଯିବ। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ 1 କୋଟି ମା ଏହି ଅର୍ଥକୁ ପୁଞ୍ଜି ଭାବେ ଗ୍ରହଣ କରି ବ୍ୟବସାୟ କରିବେ, ସେତେବେଳେ ଓଡ଼ିଶାର ଅର୍ଥନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ବର୍ଷକୁ 10,000, 5 ବର୍ଷକୁ 50,000, ଗୋଟିଏ ଆର୍ଥିକ ବର୍ଷରେ 10,000 କୋଟିରୁ ଅଧିକ ଏବଂ 5 ବର୍ଷ ଭିତରେ ପାଖାପାଖି 59,000 କୋଟି ଟଙ୍କାରୁ ଅଧିକ। ଯେତେବେଳେ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସଶକ୍ତିକରଣ ଯୋଜନାରେ ଆପଣମାନଙ୍କୁ ଏଣ୍ଟରପ୍ରେନରସିପ୍ ହିସାବରେ ଯେତେବେଳେ ଏ ଅର୍ଥ ପ୍ରଦାନ କରାଯିବ ଏବଂ 60ରୁ 65 ହଜାର କୋଟି ଟଙ୍କା ଆପଣମାନଙ୍କର ପାଖରେ ପହଞ୍ଚି ସାରିଥିବ ଏବଂ ଉଦ୍ୟୋଗୀ ହିସାବରେ ଆପଣମାନେ ନିରନ୍ତର ଭାବରେ ଏ ଅର୍ଥକୁ ବିନିଯୋଗ କରି ଯେତେବେଳେ ଆପଣ କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ଅର୍ଥନୈତିକ କ୍ଷେତ୍ରରେ ଯେଭଳି ଭାବରେ ଇଏ ପ୍ରଦାନ ବିସ୍ତାର କରିବ, ସେଥିରେ ଓଡ଼ିଶାର ଅର୍ଥନୀତି ନିଶ୍ଚିତ ଭାବେ ପ୍ରଭାବିତ ହେବ ଏବଂ ଏହା ଓଡ଼ିଶା ଅର୍ଥନୀତିକୁ ସମୃଦ୍ଧ କରିକିରି ନିଶ୍ଚିତ ଭାବରେ ଆମର ଜିଡିପିକୁ ଭାରତ ବର୍ଷରେ ଅନ୍ୟ ରାଜ୍ୟ ତୁଳନାରେ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଏକ ଅର୍ଥନୈତିକ କ୍ଷେତ୍ରରେ ଇଏ ବିପ୍ଳବ ସୃଷ୍ଟି କରିବ। କଠୋର ପରିଶ୍ରମ ବଳରେ ସବୁକିଛି ଅସାଧ୍ୟ ସାଧନ କରାଯାଇପାରେ। ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଏହାର ସର୍ବଶ୍ରେଷ୍ଠ ଉଦାହରଣ। ତାଙ୍କର ଦୂରଦୃଷ୍ଟି, ପରିଶ୍ରମ ଦ୍ୱାରା ଦେଶ ଆଜି ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ଭାବେ ଏକ ଶକ୍ତିଶାଳୀ ଦେଶ ହୋଇ ବିଶ୍ୱରେ ସୁନାମ ଅର୍ଜନ କରିପାରିଛି। ଅସମ୍ଭବକୁ ସମ୍ଭବ କରିକରି ଆଜି ସେ ପଞ୍ଚମ ବୃହତ ଅର୍ଥନୈତିକ ଶକ୍ତି ହିସାବରେ ଆଜି ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛନ୍ତି। ଠିକ୍ ସେଇଭଳି ଭାବରେ ଓଡ଼ିଶା ମଧ୍ୟ ଏଇଭଳି ଭାବରେ ଯେତେବେଳେ ଅର୍ଥନୈତିକ କ୍ଷେତ୍ରରେ 2036 ମସିହାରେ ଯେତେବେଳେ 500 ବିଲିୟନ ଡଲାରର ଆମେରିକା ମୁଦ୍ରାରେ ସେ ସ୍ଥିତିକୁ ପହଞ୍ଚିବା ପାଇଁ ଆଜି ସ୍ୱପ୍ନ ଦେଖୁଛି, ନିଶ୍ଚିତ ଭାବରେ ଆମେ ମଧ୍ୟ ସେ ଆମର ଆଚିଭମେଣ୍ଟକୁ, ସେ ଆମର ଲକ୍ଷ୍ୟକୁ ଆମେ ପୂରଣ କରିବା ପାଇଁ ଆମର ଯେଉଁ ମିଶନ ଅଛି, ଆମେ ନିଶ୍ଚିତ ଭାବରେ ସେଥିପାଇଁ ଆମେ ପହଞ୍ଚି ପାରିବା। ଆଉ ସେଥିପାଇଁ ମହିଳାମାନଙ୍କୁ ଯେଉଁ ଅର୍ଥ ଆପଣମାନଙ୍କୁ ପ୍ରଦାନ କରାଯିବ। ଆଉ ଇଏ ଯୋଜନା ନିଶ୍ଚିତ ଭାବରେ ଆମର ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ, ସଶକ୍ତିକରଣ କ୍ଷେତ୍ରରେ ଏହା ଯେଭଳି ଭାବରେ କାର୍ଯ୍ୟକାରୀ କରିବ, ଏ ଅର୍ଥନୀତି କ୍ଷେତ୍ରରେ ମେରୁଦଣ୍ଡ ସଦୃଶ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବ। ତେବେ ସୁଭଦ୍ରା ପ୍ଲାଟଫର୍ମରେ ଆମର ମା ଭଉଣୀ ଓ ଝିଅମାନଙ୍କ ପାଇଁ ଆମେ ଖୁବ୍ ଶୀଘ୍ର ଆରମ୍ଭ କରିବୁ ଆହୁରି ଅନେକ ଯୋଜନା। କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ ବା କ୍ଲବ, କୁହ ସୁଭଦ୍ରା ବା ସୁଭଦ୍ରା କଲ୍ ସେଣ୍ଟର, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ ଏବଂ ସୁଯୋଗ୍ୟା ସୁଭଦ୍ରା ଭଳି ଅନେକ ନୂଆ ପଦକ୍ଷେପ ଗ୍ରହଣ କରାଯିବାର ଯୋଜନା ଯାହା ରାଜ୍ୟ ସରକାର କରିଛନ୍ତି ସୁଭଦ୍ରା ଯୋଜନାରେ ଆଗାମୀ ଆର୍ଥିକ ବର୍ଷରେ। ସେଥିପାଇଁ ଆମେ ଏ ସୁଭଦ୍ରା ଯୋଜନାରେ 10,145 କୋଟି ଟଙ୍କାର ଆମେ ବ୍ୟୟ ବରାଦ ଆମେ ରଖିଛୁ। ମା ମାନଙ୍କର ସୁରକ୍ଷା ପାଇଁ ମଧ୍ୟ ସୁଭଦ୍ରା ନାମରେ ଏକ କାର୍ଯ୍ୟକ୍ରମ, ସୁଭଦ୍ରା ସୁରକ୍ଷା ନାମରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛୁ। ସେଥିରେ 153 କୋଟି ଟଙ୍କା ମଧ୍ୟ ବ୍ୟୟ ବରାଦ ରଖାଯାଇଛି। ଆମ ଆଗରେ ବହୁତ ଗରିବ ପରିବାର ଅଛନ୍ତି, ଯେଉଁମାନେ ଗୋଟିଏ ଝିଅର ଯେତେବେଳେ ବାହାଘର ପ୍ରସ୍ତାବ ଆସେ, ଝିଅ ଯେତେବେଳେ ବଡ଼ ହେଇଯାଏ, ଯେତେବେଳେ ବାପା ମା ଚିନ୍ତା କରନ୍ତି ତାଙ୍କର ଝିଅର ବିବାହ କଥା, ସେତେବେଳେ ଭଲ ନିଶ୍ଚିତ ଭାବରେ ତ ଗୋଟିଏ ବରଟେ।